ଜେଲ୍ରୁ ବାହାରିବା ପରେ ସୁରବାବାଙ୍କ ବଢ଼ିଲା ଅଡୁଆ। ଝିଣ୍ଟି ତ୍ରାହି ଅଚ୍ୟୁତ ଆଶ୍ରମର ମୁଖ୍ୟ ସୁରବାବା ଉରଫ ସୁରେନ୍ଦ୍ରନାଥ ମିଶ୍ରଙ୍କ ନାଁରେ ପୁଣି ଆସିଛି ଅସଦାଚରଣ ଅଭିଯୋଗ। ଯୁବତୀଙ୍କୁ ବନ୍ଦ ଘରେ ଅସଦାଚରଣ କରିବା ଅଭିଯୋଗରେ ସୁରବାବାଙ୍କ ନାଁରେ ବାଲିପାଟଣା ଥାନାରେ ମାମଲା ରୁଜୁ ହୋଇଛି। ଅଭିଯୋଗ ଅନୁସାରେ ଗଞ୍ଜାମ ବେଲଗୁଣ୍ଠା ଅଞ୍ଚଳର ଜଣେ ଯୁବତୀଙ୍କ ବାଲିପାଟଣା ଥାନା ତ୍ରାହି ଅଚ୍ୟୁତ ନଗର ବାସିନ୍ଦା ଜଣେ ଯୁବକଙ୍କ ସହିତ ବିବାହ ପ୍ରସ୍ତାବ ପଡ଼ିଥିଲା। ସମ୍ପୃକ୍ତ ଯୁବତୀଙ୍କ ବାପାଙ୍କ ମୃତ୍ୟୁ ହୋଇସାରିଥିବାରୁ ଓ ମା ଅସୁସ୍ଥ ଥିବାରୁ ଯୁବକ ଜଣକ ତାଙ୍କୁ ତ୍ରାହି ଅଚ୍ୟୁତ ନଗରର ଭଡ଼ା ଘରେ ରଖିଥିଲେ। ରିଷ୍ଟ ଖଣ୍ଡନ ପାଇଁ ଗତମାସ 24 ତାରିଖରେ ଯୁବତୀ ଜଣକ ତ୍ରାହି ଅଚ୍ୟୁତ ଆଶ୍ରମକୁ ଯାଇଥିଲେ। ସେଠାରେ ଏକ ଅନ୍ଧାର କୋଠରୀ ଭିତରେ ସୁରବାବା ବସିଥିଲେ। ଏହି ଘରେ ସୁରବାବା ଯୁବତୀଙ୍କ ପ୍ରତି ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। 2 ଘଣ୍ଟା ପରେ ଯୁବତୀଙ୍କୁ ଉଦ୍ଧାର କରାଯାଇଥିଲା। ଏନେଇ ଏତଲା ଦେବାକୁ ଯିବାରୁ ସୁରବାବା ତାଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେବା ସହ ମାଡ଼ ମାରିଥିଲେ। ପୋଲିସ ଅଭିଯୋଗ ପାଇବା ପରେ ତଦନ୍ତ ଆରମ୍ଭ କରିଛି। ବିଭିନ୍ନ ଅନିୟମିତତା ମାମଲାରେ ସୁରବାବା ଜେଲ୍ରେ ଥିଲେ। ନିକଟରେ ସେ ବେଲ୍ରେ ଆସିଥିଲେ। ସେପଟେ ଝିଣ୍ଟି ସ୍ଥିତ ତ୍ରାହି ଅଚ୍ୟୁତ ଆଶ୍ରମରେ ପୋଲିସ ପହଞ୍ଚି ତନାଘନା କରିଛି। ତେବେ ଏନେଇ ଅଧିକ ସୂଚନା ମିଳିନଥିବା ବେଳେ ଯୁବତୀଙ୍କ ଅଭିଯୋଗ ନେଇ ତଦନ୍ତ କରିଥିବା କୁହାଯାଉଛି।